ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। କୋଦଳା ସରକାରୀ ହସ୍ପିଟାଲରେ ଥିବା ମହାପ୍ରାଣ ଗାଡ଼ି ବ୍ୟବହାର ଉପଯୋଗୀ ନ ହୋଇ ଦୀର୍ଘ 3 ବର୍ଷ ହେଲା ପଡ଼ିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଖତ ଖାଉଛି। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ କୋଦଳା ମେଡିକାଲ ଆର୍କେଏସ୍ ବୈଠକରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଉକ୍ତ ଗାଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ କହିବା ସହ ଏନ୍ଏସି ଅଧ୍ୟକ୍ଷଙ୍କୁ ଏଥିପାଇଁ ଦାୟିତ୍ୱ ଦେଇଛନ୍ତି। ଅଧ୍ୟକ୍ଷଙ୍କ ପ୍ରଚେଷ୍ଟା ଫଳରେ ଶୁକ୍ରବାର ଦିନ ଏ ଗାଡ଼ିକୁ ନିଜେ ପୂଜାପାଠ କରି ଲୋକାର୍ପଣ କରିଛନ୍ତି। ଆଗାମୀ ଦିନରେ ଉକ୍ତ ଗାଡ଼ି ଯେପରି ଲୋକଙ୍କ ସେବାରେ ଲାଗିବ, ତାହା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ପ୍ରକାଶ ଥାଉକି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ହାତ ପାଣ୍ଠିରୁ ଅଞ୍ଚଳବାସୀଙ୍କ ନିମନ୍ତେ ଏକ ମହାପ୍ରାଣ ଗାଡ଼ିର ଶୁଭାରମ୍ଭ ହୋଇଥିଲା। ତେବେ ଏହା ଉଦ୍ଘାଟନ ହେବାଠାରୁ ମେଡିକାଲ ପଛପଟେ ପଡ଼ି ରହିଥିଲା। ଏଥିରେ କୌଣସି ଡ୍ରାଇଭର ନିଯୁକ୍ତ ହୋଇନାହାନ୍ତି କି ଏହାର ପରିଚାଳନା କିଏ କରିବ, ସେ ନେଇ ପଦକ୍ଷେପ ଏଯାଏ ନିଆଯାଇନଥିଲା। ଫଳରେ ନୂଆ ଗାଡ଼ିଗୁଡ଼ିକ ରୁଗ୍ଣ ଅବସ୍ଥାକୁ ଚାଲିଯାଇଥିଲା। ଡାକ୍ତରଖାନାରେ ମୃତ୍ୟୁ ହେଉଥିବା ରୋଗୀଙ୍କୁ ଘରେ ପହଞ୍ଚାଇବାରେ ଏ ଗାଡ଼ିକୁ ବ୍ୟବହାର କରାଯିବା କଥା, କିନ୍ତୁ ଏବେ ଖତ ଖାଉଛି। ରେଡ୍କ୍ରସ୍ ଏହାର ଦାୟିତ୍ୱ ଭାର ନେଇଛି ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ଜରିଆରେ ଏହି ପରିଚାଳନା କରାଯିବା କଥା ବୋଲି କହିଛନ୍ତି ମେଡିକାଲ ଇନ୍ଚାର୍ଜ। ଆଜି ଏହି କାର୍ଯ୍ୟକ୍ରମରେ ଡାକ୍ତର ଆଦିତ୍ୟ ପ୍ରସାଦ ସାହୁ, ବିପିଏମ୍ ସନ୍ତୋଷ ସାହୁ, ଆଲୋକ କୁମାର ଶତପଥୀଙ୍କ ସମେତ ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ।
କୁମାର ଶତପଥୀ, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି। ଦେଖନ୍ତୁ, ଆଉ ପୂର୍ବରୁ ଯେଉଁ ସରକାର ଥିଲା, ସେ କେବଳ ଲୋକମାନଙ୍କୁ ଭୁଆଁ ବନେଇବାରେ ବ୍ୟସ୍ତ ଥିଲା। ସେ ତାଙ୍କର କଥା ଅଧିକ, କାମ କମ୍ ଥିଲା। କିନ୍ତୁ ଲୋକମାନେ ନିଜେ ପରିବର୍ତ୍ତନ ହୋଇ ଯେଉଁ ସରକାର ପରିବର୍ତ୍ତନ କରୁଛନ୍ତି, ଏ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର। ଏ ସରକାର ହେଉଛି ମୋହନ ମାଝୀଙ୍କ ସରକାର। ଏ ସରକାର ଉଦାହରଣ ଆମର କୋଦଳା ଚେୟାରମ୍ୟାନ୍ ଆମର ସୂର୍ଯ୍ୟ ଭାଇ ତାର ଗୋଟେ ଉଦାହରଣ ସାଜିଛନ୍ତି। କ'ଣ ନା ଆ ପୂର୍ବରୁ ଯେଉଁ ସରକାର ଥିଲା, ସେ ଗୋଟେ ମହାପ୍ରାଣ ଗୋଟେ ଆମ୍ବୁଲାନ୍ସକୁ ସେ ଦୀର୍ଘ ଦିନ ଧରି ତାହା ଅକାମୀ ହୋଇ ପଡ଼ି ରହିଥିଲା। ତାହାକୁ ମୁଁ ତ କହିଲି, ସେ ସରକାର କେବଳ ଖାଲି ଭୁଆଁ ବୁଲାଇବାରେ ବ୍ୟସ୍ତ, କଥା କମ୍ ଆଉ କାମ କିଛି ନାହିଁ ସେ ସରକାରର।
କାହିଁକି?
ଆଉ ହେଲେ ଲେଟ୍ରେ ଏ ଆମ୍ବୁଲାନ୍ସ ହେଲା। ଏଇଟାକୁ ଆମର ମଧ୍ୟ ସାଂସଦ, ବିଧାୟକ ସମସ୍ତେ ଆମ ସୂର୍ଯ୍ୟ ଭାଇ ସହିତ କଥା ହେଇଥିଲେ। ଆଉ ଏ ଆମ୍ବୁଲାନ୍ସଟା ଏବେ ହେବା ଯୋଗୁଁ ଲୋକମାନଙ୍କର ଯେଉଁ ଆଗ ଯେଉଁ ଅସୁବିଧା ହେଉଥିଲା, ଯେଉଁ ଲୋକମାନେ ଯେଉଁ ଗରିବ ଲୋକଟିଏ ପାଇଲେ ମଧ୍ୟ ସେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯେଉଁ ଭୁବନେଶ୍ୱର, ବ୍ରହ୍ମପୁର ଯାଉଥିଲେ, ତାହା ଏବେ ବର୍ତ୍ତମାନ ବିନା ଶୁଳ୍କରେ ଏବେ ଲାଗୁ ହେବ। ଆଉ ଏ ସରକାରଙ୍କ ପାଇଁ ଯେଉଁ ଲୋକମାନଙ୍କର ଯେଉଁ ଆଶା ଭରସା ଥିଲା, ତାହା ଆଜି ଆମର କୋଦଳାବାସୀ ତଥା ଆଖପାଖ ଅଞ୍ଚଳ ମଧ୍ୟ ଏ ଆମ୍ବୁଲାନ୍ସ ଦ୍ୱାରା ମଧ୍ୟ ଉପକୃତ ହୋଇପାରିବେ।
କୋଉ ଦିନଠୁ ଏଇଟା, କୋଉ ନମ୍ବରରେ ଫୋନ୍ କରିବେ?
ଆମର ନମ୍ବର ଗୋଟେ ଉନ୍ମୋଚନ କରିବେ। ସେ ନମ୍ବର ହେଲା ପରେ ଲୋକମାନେ ରାତି 12ରେ ହେଲେ ମଧ୍ୟ ସେ ନମ୍ବର ପାଇ ଲୋକମାନେ ଯେଉଁ ଅସୁବିଧା ହେଉଥିଲେ, ସେ ଅସୁବିଧାରୁ ତାଙ୍କେ ସୁବିଧା ପାଇବେ।
ସୂର୍ଯ୍ୟନାରାୟଣ ନାୟକ, କୋଦଳା ଏନ୍ଏସି। 2 ବର୍ଷ ତଳେ, 2 ବର୍ଷ ପାଖାପାଖି, 2 ବର୍ଷ ତଳେ ପାଖାପାଖି ବହୁତ ମେଡ଼ିକାଲକୁ ଏମ୍ଏଲ୍ ଲେଟ୍ରୁ ଗାଡ଼ି ଆଲଟମେଣ୍ଟ ହେଇଥିଲା।
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ହେଇଥିଲା। ସେଇଟାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଆମ କୋଦଳା ଏନ୍ଏସିରେ ହେଇନଥିଲା। ଆମେ ଯେଉଁ ଲାଷ୍ଟ ଟାଇମ୍ ମିଟିଂ କଲେ, ଏମ୍ଏଲ୍ ଆସିଥିଲେ, ମୁଁ ନିଜେ ଉପସ୍ଥିତ ଥିଲି। ଆଉ ସେଇ ମିଟିଂରେ ଏ ଜିନିଷ ପଡ଼ିଲା। ଆଉ ଏଇଟା କେମିତି ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଏମ୍ଏଲ୍ଏ ନିର୍ଦ୍ଦେଶ ଦେଲେ। ସେହିପରି ଏମ୍ଏଲ୍ଏଙ୍କର ନିର୍ଦ୍ଦେଶ କ୍ରମେ ଆଜି କୋଦଳା ଏନ୍ଏସିରେ ଆଜି ଗାଡ଼ି ଗଡ଼ିଲା, ମହାପ୍ରୟାଣ ଗାଡ଼ି। ଆଉ ଜନସାଧାରଣ ଲୋକମାନେ ଆଜିଠୁ କୋଦଳାରେ ଆଉ ଆଖପାଖ ଅଞ୍ଚଳରେ ବିନା ଶୁଳ୍କ, ବିନା ଇଏରେ ସେବା ପାଇବେ ଆଉ କୋଦଳାବାସୀ।
ଏହା ନଥିବା ଦ୍ୱାରା ଲୋକଙ୍କ
ଦେଖନ୍ତୁ, ଆମେ ତ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ସମସ୍ୟା ସଲ୍ଭ କରିବା ପାଇଁ। ମାତ୍ର କେତେକାଂଶରେ କେଉଁଟା କେଉଁଟା କିନ୍ତୁ ଭୁଲ ରହିଯାଉଛି। ତଥାପି ଆମେ ସେଇଟା ସର୍ଟ ଆଉଟ୍ କରିବାକୁ ଚାହୁଁଛୁ। ଏବେ ଏ ଆମ୍ବୁଲାନ୍ସ ଗାଡ଼ି ପାଇଁ ସ୍ପେଶାଲ ଗୋଟେ ନମ୍ବରଟା ଆଲର୍ଟ କରାହେବ। ରାତ୍ରି 12ଟା ହେଲେ ମଧ୍ୟ, 1 ହେଲେ ମଧ୍ୟ, ରାତ୍ରି କାଳ ମଧ୍ୟ ସେ ନମ୍ବରଟା ଆଲର୍ଟମେଣ୍ଟ ରହିବ, ସେବା ଯୋଗାଇବ।
ପ୍ରକୃତରେ ଗରିବ ଜନସାଧାରଣ
ନାଇଁ, 100 ଆମେ ପୁରା ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଆଉ ଆମେ 100% ସେବା ଦେବା ପାଇଁ ଚେଷ୍ଟା କରିବୁ। ଆଉ କେତେକାଂଶ ତ ଭୁଲ ରହିଯାଉଛି, ତଥାପି ଯେଉଁଠି ଭୁଲ ରହୁଛି ଆମେ ସେଇଟା ଅନୁଧ୍ୟାନ କରିବୁ। ଆଉ କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ ହେଉଥିଲା ଆଉ କ'ଣ ତାକୁ ଦେଖି ନିଜେ ଉପେଇ ରହିବୁ।
ଦଳଗତ ନିର୍ବିଶେଷ କେବଳ ଦଳୀୟ ଲୋକଙ୍କ
ନା, ଯେତେବେଳେ ଦଳଗତ କଥା ଆପଣ କହୁଛନ୍ତି, ଏଇଟା ଦଳ ଆସିଲାନି। କାରଣ କ'ଣ ପାଇଁ ଦଳ ଆସିବ? ଯିଏ ଲୋକଟେ ରୋଗରେ ପଡ଼ିଥିବ, ଯଦି ତାର ଯଦି କ'ଣ ଇଏ ହେଇଥିବ, ଦଳ ଏଇଟାରେ ଆସିଲାନି। ଦଳ ସେ ଦେଖିବେ ସମସ୍ତଙ୍କ ପାଇଁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।